ବଲାଙ୍ଗୀର ଅଞ୍ଚଳରେ ଦିନକେ ଦିନ ବଢ଼ି ଚାଲିଛେ ଚୋରି, ଲୁଟ୍, ଡକାୟତି। ଦିନ ଦ୍ୱିପହରେ ମଧ୍ୟ ଲୋକମାନେ ବାହାରକେ ବାହାରିବାର ଲାଗି 100 ଥର ଚିନ୍ତା କରୁଛନ୍। ସବୁବେଲେ କେନ ନା କେନ ଚୋରି ଲୁଟ୍ର ଅଭିଯୋଗ ଆସୁଛେ ଦେଗାଁ ଥାନାକେ। କେତେଟା ଅଞ୍ଚଳରେ ପୋଲିସକେ ସଫଳତା ମିଲୁଛେ, କେତେଟା ଘଟଣା ଘଟେଇ ସାରି ଆରାମରେ ବୁଲୁଛନ୍ ଡକାୟତ। ଇ ଗଲା ଗୁରୁବାର ଦିନ ସକାଳ 10ଟା ବେଲେ ବଲାଙ୍ଗୀରରୁ ଟିଟିଲାଗଡ଼ 26 ନମ୍ବର NH ଦେଗାଁ ସୋନଗଡ଼ ନଦୀ ପାଖେ ଦୁଇ ଜଣ ଦୁର୍ବୃତ୍ତ ମୁହେଁ ମୁଖା ପିନ୍ଧି ଆସି ଜଣେ ସ୍କୁଟିରେ ଯାଉଥିବା ଲୋକକେ ଅଟକେଇ ଖଣ୍ଡା ଦେଖେଇ 60,000ରୁ ଅଧିକ ପଇସା ନେଇଯାଇଥିଲେ। 24 ଘଣ୍ଟାରେ ଦେଓଗାଁ ପୋଲିସ ଡକାୟତମାନଙ୍କୁ କାବୁ କରି ଦେଓଗାଁ ସ୍ଥାନାତୀତ ହାଜତରେ ରଖିଥିଲା। ଡକାୟତମାନଙ୍କଠାରୁ ନଗଦ 13,000 ଟଙ୍କା, ତିନିଟା ମୋବାଇଲ, ଦୁଇଟା ଭୁଜାଲି ଆରୁ ଗୋଟେ ମୋଟର ସାଇକେଲ ଜବତ କରିଥିବା ଜଣାପଡ଼ିଛି। ଆଜି ଡକାୟତମାନଙ୍କୁ କୋର୍ଟକେ ନିଆଯାଇଛି। ଦେଓଗାଁ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ପ୍ରେସମିଟ୍ କରି ସୂଚନା ଦେଇଥିଲେ।